ପ୍ରଜ୍ଞାଙ୍କ ଘରକୁ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ଦର୍ଶକ ବନ୍ଧୁ, ଅଭିନେତା ପ୍ରଜ୍ଞାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସବୁବେଳେ ଭିନ୍ନ ଭିନ୍ନ ଅନ୍ଦାଜରେ ସେ ଦର୍ଶକଙ୍କ ସାମ୍ନାକୁ ଆସିଥାନ୍ତି ଆଉ ସବୁ ଅନ୍ଦାଜ ଗୁଡ଼ିକୁ ମଧ୍ୟ ତାଙ୍କର ଦର୍ଶକମାନେ ବେଶ ଭଲ ପାଆନ୍ତି। ପୁଅଟିଏ ହୋଇ ମଧ୍ୟ ବୁଢ଼ୀ ଏବଂ ଝିଅଙ୍କ ଭଳି ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥାନ୍ତି ପ୍ରଜ୍ଞା। ଅଭିନୟକୁ ସେ ଏତେ ନିଖୁଣ ଭାବରେ କରିଥାନ୍ତି କି ଦର୍ଶକମାନେ ହଠାତ୍ ଦେଖିଲେ ସେ ପୁଅ କି ଝିଅ ଜାଣିପାରିବେ ନାହିଁ। ତାଙ୍କ ଅଭିନୟର ଯାଦୁ ଦ୍ୱାରା ସେ ଦର୍ଶକଙ୍କୁ ତାଙ୍କ ନିକଟରେ ବହୁତ ସମୟ ଧରି ବାନ୍ଧି ରଖିପାରିଥାନ୍ତି। ଟିଭି ପରଦା ସହିତ ଅନେକ ଷ୍ଟେଜ ଶୋରେ ମଧ୍ୟ ପ୍ରଜ୍ଞାଙ୍କର ଜଲୱା ଦେଖିବାକୁ ମିଳେ। ଛୋଟ ପରଦାରୁ ଅଭିନୟ କରିଥିବା ପ୍ରଜ୍ଞା ବର୍ତ୍ତମାନ ସମୟରେ ଜଣେ ନାମୀ ଦାମୀ କଳାକାର। ଦର୍ଶକ ବନ୍ଧୁ, ପ୍ରଜ୍ଞା ଏକ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କର ଏମିତି ଗୋଟିଏ ସ୍ୱପ୍ନ ରହିଥିଲା, ଯେଉଁ ସ୍ୱପ୍ନ କି ଆଜି ସେ ପୂରା କରିପାରିଛନ୍ତି। ତେବେ ସ୍ୱପ୍ନଟି ଥିଲା, ସେ ଚାହିଁଥିଲେ ଯେ ତାଙ୍କ ଗାଁକୁ କେହି ଆସିକି କିମ୍ବା ତାଙ୍କ ଗାଁର କିଛି ଦୂରରୁ ମଧ୍ୟ ଯଦି କେହି ପଚାରନ୍ତି ପ୍ରଜ୍ଞାଙ୍କ ଘର କେଉଁଠି, ତେବେ ଲୋକେ ନିର୍ଦ୍ୱନ୍ଦ୍ୱରେ କହିପାରୁଥିବା ଆବଶ୍ୟକ ଯେ ପ୍ରଜ୍ଞାଙ୍କ ଘର ଏଠାରେ। ଅର୍ଥାତ୍ ସେ ଜଣେ ପରିଚିତ ଚେହେରାଟିଏ ହେବାକୁ ଚାହୁଁଥିଲେ ଆଉ ଆଜି ତାଙ୍କର ସେ ସ୍ୱପ୍ନ ପୂରା ହୋଇସାରିଛି। 2 ବର୍ଷ ତଳେ ବିବାହ କରିଥିଲେ ପ୍ରଜ୍ଞା। ତେବେ ସୁନନ୍ଦାଙ୍କୁ ବିବାହ କରି ପ୍ରଜ୍ଞା ବେଶ ଖୁସି ଥିବା କହିଥିବା ବେଳେ ସୁନନ୍ଦା ମଧ୍ୟ ବହୁତ ଖୁସି ଥିଲେ। ତେବେ ଦୁହିଁଙ୍କର ପ୍ରେମ ବିବାହ ହୋଇଥିବା ଜାଣିବାକୁ ମିଳିଛି। କଲେଜରେ ପଢୁଥିବା ବେଳେ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ ଆଉ ବର୍ତ୍ତମାନ ତାଙ୍କ ପ୍ରେମ ସଫଳ ମଧ୍ୟ ହୋଇସାରିଛି। ସୁନନ୍ଦା ମଧ୍ୟ ଜଣେ ସଫଳ ଅଭିନେତ୍ରୀ ହେବା ସହିତ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ ମଧ୍ୟ କାର୍ଯ୍ୟରତ। ଦେଖିବାକୁ ସେ ଯେମିତି ସୁନ୍ଦରୀ, ତାଙ୍କର କଥା କହିବାର ଶୈଳୀ ଓ ତାଙ୍କ ଅଭିନୟ ମଧ୍ୟ ସେହିପରି ଖୁବ୍ ସୁନ୍ଦର। ଲୋକେ ତାଙ୍କୁ ବେଶ ଭଲ ପାଉଥିବା ବେଳେ ସବୁବେଳେ ସେ ଲୋକଙ୍କୁ ହିଁ ନିଜର ଭଗବାନ ବୋଲି ଭାବନ୍ତି, କାହିଁକି ନା ଜନତାଙ୍କ ପାଇଁ ସେ ଆଜି ଏହି ଜାଗାରେ ଆସି ପହଞ୍ଚିଛନ୍ତି ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଜ୍ଞା ଓ ସୁନନ୍ଦାଙ୍କ ଘରକୁ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ଖୁସିର ଖବର। ଆଜ୍ଞା ହଁ, ପ୍ରଜ୍ଞା ବାପା ଏବଂ ସୁନନ୍ଦା ମା ହୋଇସାରିଛନ୍ତି। ଦୁହିଁଙ୍କ କୋଳରେ ଜନ୍ମ ନେଇଛନ୍ତି ଏକ କନ୍ୟା ସନ୍ତାନ, ଯେଉଁଥିପାଇଁ କି ପୁରା ପରିବାର ବେଶ ଖୁସି ଥିବା ଦେଖିବାକୁ ମିଳିବା ସହିତ ପ୍ରଜ୍ଞାଙ୍କର ଏକ ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ସେ ତାଙ୍କ ଝିଅଙ୍କୁ ଧରି ଛିଡ଼ା ହୋଇଛନ୍ତି ଆଉ ତାଙ୍କ କନ୍ୟା ସନ୍ତାନଙ୍କୁ ହାତରେ ଧରି ସେ ବେଶ ଖୁସି ଅନୁଭବ କରୁଥିବା ଆପଣମାନେ ଫଟୋରୁ ଦେଖିକି ମଧ୍ୟ ବେଶ ଭଲ ଭାବରେ ଜାଣିପାରୁଥିବେ ନିଶ୍ଚୟ। ତେବେ ପ୍ରଜ୍ଞା ଓ ସୁନନ୍ଦାଙ୍କ ଘରକୁ ଏ ଖୁସି ଖବର ଆସିବା ଯୋଗୁଁ ଦର୍ଶକମାନେ ମଧ୍ୟ ବେଶ ଖୁସି। ତାଙ୍କ ଫ୍ୟାନ୍ସମାନଙ୍କ ଖୁସି କହିଲେ ନ ସରେ। ସମସ୍ତେ କୁନି ଝିଅଟିକୁ ବହୁତ ସାରା ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ତେବେ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ପ୍ରଜ୍ଞାଙ୍କ ସହ ତାଙ୍କ ପୁରା ପରିବାର ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।